ବର୍ତ୍ତମାନ 11:30 ହେଲାଣି, ଟାଇମ୍ ତ ଦେଖିଲେ। ମୁଁ ଜଷ୍ଟ ଅଧଘଣ୍ଟା ହେଲା ଖାଇ ପିଇକି ଆସିଲି। ମୁଁ ଚାଲ, ମୋ ପୁଅକୁ ସନ୍ଧ୍ୟାବେଳୁ ବହୁତ ଦିନ ମାନେ କିଛି ନଥିଲା ନା, ଦିନରେ ଥିଲା, ଅଳ୍ପ ଟିକେ ଜ୍ୱର ଥିଲା। ଆଉ ସ୍କୁଲ ଯାଇଥିଲା, ତାପରେ ଆସିକି ଖାଇଲାନି ଜମା। ଆଜି ଜମା ଦେହ ଭଲ ନାହିଁ, ଟିକେ ଖାଇକି ଶୋଇପଡ଼ିଲା। ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଔଷଧ ଦେଇଥିଲି, ଖାଲି ପେଟ ଔଷଧ। ତାପରେ ଛୋଟ ଖଣ୍ଡେ ପିଠା ଖାଇକି ଜ୍ୱର ଔଷଧ। ଜ୍ୱର ଟୋଟାଲି କମୁନି, ବହୁତ ଜୋରରେ ତାତି ଅଛି। ସମସ୍ତେ ବି ଶୋଇପଡ଼ିଲେଣି ଘରେ। ମୁଁ ଚାଲନ୍ତୁ, ମୋର ମନରେ ପଡ଼ିଲା, ମୋର ଯେତେ ଯାହା ବି ହେଇଯାଉ, ମୁଁ ନାରାୟଣଙ୍କୁ ବହୁତ ଭଲ ପାଏ, ଗୋବିନ୍ଦକୁ। ଯାଉ ଗୋବିନ୍ଦଙ୍କୁ ମୟୂର ପଙ୍ଖାରେ ମୋ ପୁଅକୁ ଝାଡ଼ି ଦିଏ, ଆଗେ ଝାଡ଼ି ଦିଏ, ତା'ର ଦେହ ଟିକେ ଭଲ କରିଦେବେ। ଯାହା ବି ହଉ, ବାବା ବରୁଣେଶ୍ୱର ଆମର ଏଠି ପ୍ରତ୍ୟକ୍ଷ, ତାଙ୍କ ନାଁରେ ବି ଟିକେ ଝାଡ଼ିଦେବି। ଯାହା ବି ହଉ, ଝାଡ଼ି ସାରିଲା ପରେ ଦେଖିବା, କାଲି ରାତି ପାଇଲେ ଯାହା ହେବ। ବର୍ତ୍ତମାନ ତ ବହୁତ ଟାଇମ୍ ହେଇଗଲାଣି। ମୋ ପାଖରେ ମେଡ଼ିସିନ ବି ଅଛି, ମୁଁ ମେଡ଼ିସିନ ଦେଇଛି, ତଥାପି ଛୋଟ ଛୁଆ। ଆଉ ଆମ ଦିଅର ବି ନାହାନ୍ତି, ସେ ପୁରୀ ପଳେଇଛନ୍ତି, ନହେଲେ ମୋର କିଛି ଟେନସନ୍ ନାହିଁ। ଯାହା ବି ହଉ, ଆଉ ଶ୍ୱଶୁର ଜଣେ ଅଛନ୍ତି, ସିଏ ବି ମେଡ଼ିସିନ ଦିଅନ୍ତି ପାଖରେ। ଯାଉ, ଚାଲନ୍ତୁ, ଆଗେ ମୋ ପୁଅକୁ ଟିକେ ଝାଡ଼ିଦିଏ ମୟୂର ପଙ୍ଖାରେ, ତାପରେ ଆଉ ଗୋବିନ୍ଦ ଫୁଲ ମୟୂର ପଙ୍ଖାରେ ଝାଡ଼ିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଜ୍ୱର କମିଲା କି ନାହିଁ। ମୁଁ ବର୍ତ୍ତମାନ ତ ଶୋଇନି, ମୋତେ ବହୁତ ଜୋର ନିଦ ଲାଗିଲାଣି, କିନ୍ତୁ ତା ଜ୍ୱର କମୁନି ବୋଲିକି ତା ମୁଣ୍ଡରେ ପାଣି ପଟି ଦେଇଛି। ଚାଲନ୍ତୁ, ଆଗେ ଝାଡ଼ିଦେବା ତାକୁ ଟିକେ। ଝାଡ଼ି ସାରେ ଆପଣମାନଙ୍କ ସହିତ କଥା ହେଉଛି। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। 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 ହେ ପ୍ରଭୁ ନାରାୟଣ, ମୋ ପୁଅ ଦେହ ଭଲ। ଦେଖନ୍ତୁ, ତାକୁ ଟିକେ ଭଲ ଲାଗିଲା, ତା ଦେହରୁ ବି ଝାଳ ବାହାରିଲା। ଦେଖନ୍ତୁ, ମୋତେ ଟିକେ ଖୁସି ଲାଗିଲା। କିନ୍ତୁ ପ୍ରକୃତରେ କିଏ କେଉଁ ମେଡ଼ିସିନ ତ ହଁ, ନିହାତି ଶରୀର ଖରାପ ହେଇଛି ମାନେ ମେଡ଼ିସିନ ନିଆ ଦରକାର, କିନ୍ତୁ ଭଗବାନଙ୍କ ବିନା କିଛି ସୃଷ୍ଟି ଅଚଳ। କିନ୍ତୁ ଯାହା ବି ହେଉ, ମୋ ଡାକ କିନ୍ତୁ ଡେରିରେ ହେଉ ପଛେ ମୋ ଠାକୁର ମୋ କଥା ସବୁବେଳେ ହିଁ ଶୁଣନ୍ତି। ଆଉ ମୁଁ ବହୁତ ଜୀବନରେ ଯଦି କାହାକୁ ବେଶୀ ବିଶ୍ୱାସ ଆଉ ଭଲ ପାଇବା ଦେଇଥାଏ, ସେ ହେଉଛି ଭଗବାନ। କାହିଁକିନା ଯେଉଁ ମଣିଷ ଆଗରେ ଯେତେ ଯାହା କଲେ ବି ସେ ହାତ ଛାଡ଼ିଦେବ, କିନ୍ତୁ ଭଗବାନ କେବେ ହାତ ଛାଡ଼ିବନି। ଯାହା ହଉ, ମୋତେ ଏଇ ଛୁଆଟେ ଦେଇଛନ୍ତି, ତାକୁ ସବୁବେଳେ ସହାୟ ହୁଅନ୍ତୁ, ଭଲ ରଖନ୍ତୁ ତାକୁ। ଦେଖନ୍ତୁ, ଭଲ ଲାଗିଲା। ସେ ସେମିତି ସେତେବେଳରୁ ଶୋଇଥିଲା, ଟିକେ ବି କର ନେଉନଥିଲା। ଆଉ କିନ୍ତୁ ନାରାୟଣଙ୍କ ଏଠି ନାରାୟଣଙ୍କ ଫୁଲ ରଖିଦେଇଛି, ଆଉ ଏଠି ମୋ ପୁଅକୁ ଟିକେ ମୟୂର ପିଞ୍ଛାରେ ଝାଡ଼ି ଦେଇଛି। ଦେଖନ୍ତୁ, ଆପଣମାନଙ୍କର ଯାହାର ବି ଛୋଟ ଛୁଆ ଏମିତି ଥିବେ, ଜମା ହଡ଼ବଡ଼ି ହେବେନି ଆଉ ମେଡ଼ିସିନ ଦିଅନ୍ତୁ। ମେଡ଼ିସିନ ମୁଁ ମନା କରୁନି ମେଡ଼ିସିନ ଦେବେନି, କିନ୍ତୁ ମେଡ଼ିସିନ ଦିଅନ୍ତୁ, କିନ୍ତୁ ଆଗେ ଠାକୁରଙ୍କ ନାମରେ ମୟୂର ପିଞ୍ଛା ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ନିହାତି ମୟୂର ପିଞ୍ଛାରେ ଥରେ ଝାଡ଼ିକି ଦେଖନ୍ତୁ। ଏଇଟା ମୁଁ ଗଡ଼୍ ପ୍ରମିସ୍ କରି କହୁଛି, ବହୁତ ବିଲିଭ୍ କରିପାରିବେନି। ବର୍ତ୍ତମାନ ବି ଟାଇମ୍ ଅନେକ ହେଇଗଲାଣି, 12ଟା ବି ବାଜିଗଲାଣି। ବିଶ୍ୱାସ କରିବେନି, ମୁଁ ମିଛ କହୁନି, ଗଡ଼୍ ପ୍ରମିସ୍ କରିକି କହୁଛି। ମୋ ପୁଅ ଦେହ ବହୁତ ହିଁ ମାନେ ଝାଳ ବୋହିଲା। ଦେଖନ୍ତୁ, ମୁଁ ସେଥିଲାଗି ଆପଣମାନଙ୍କୁ ଦେଖାଉଛି। ବିଶ୍ୱାସ କରିବେନି, ପ୍ରକୃତରେ ମୋତେ ପୁଅ ଦେହ ବହୁତ ଭଲ ଲାଗିଲା, ମୋତେ ଟିକେ ଭଲ ଲାଗିଲା, ତାକୁ ଝାଳ ବୋହିଲା। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। 12ଟା ବି ବାଜିଲାଣି, ମୁଁ ବି ଯାଉଛି ଶୋଇବି। ମୋ ହାଲତ ଦେଖିକି ଜାଣିପାରୁଥିବେ କେମିତି କ'ଣ ହେଇଗଲାଣି। ଆଉ ଠାକୁରେ ଯାହା ହଉ, ଡେରିରେ ହଉ ପଛେ ନିହାତି ଶୁଣନ୍ତି। ସବୁ ଜାଗାରେ ସବୁ କୋଣରେ ଭଗବାନ ଅଛନ୍ତି। ଆପଣମାନଙ୍କର ଯାହାର ବି ଛୋଟ ଛୁଆ ଥିବେ, ନିହାତି ମୟୂର ପିଞ୍ଛ ଆଉ ଠାକୁରଙ୍କ ଦେହରେ ଲାଗି ହେଇଥିବା ସବୁବେଳେ ସେଇ ଫୁଲ, ଯେଉଁ ଫୁଲ କି ଠାକୁରଙ୍କର ଚରଣାରେ ଲାଗିଥିବ, ମସ୍ତକରେ, ଗଳାରେ, ଯେଉଁଠି ବି ଲାଗିଥିବ, ସେ ଫୁଲ ନିହାତି ଆପଣଙ୍କର ଯେଉଁ ଛୋଟ ଛୁଆ ଅଛି ତାଙ୍କ ଶୋଇବା ବିଛଣାରେ ନିହାତି ରଖନ୍ତୁ। ମାନେ ଏଇଟା ମୋର ନିଜର ଅନୁଭୂତି ଆପଣମାନଙ୍କୁ କହୁଛି, ବିଶ୍ୱାସ କରିବେନି। ଯଦି ଆପଣମାନଙ୍କର ଯଦି ବିଶ୍ୱାସ ହେଉନାହିଁ, ଥରେ ମୋ କଥା ମାନିକି ଟ୍ରାଏ କରନ୍ତୁ। ଆଉ ଏମିତି ଯୋଡ଼ା ମୟୂର ପିଞ୍ଛରେ ନିହାତି ତାକୁ ଥରେ ଝାଡ଼ନ୍ତୁ ଆପଣମାନଙ୍କ ପିଲା। ଦେଖି।
ବହୁତ ହି ଭଲ ହେଇଯିବ। ଚାଲନ୍ତୁ ଶୋଇପଡ଼େ। ବାଏ ବାଏ, ଗୁଡ଼୍ ନାଇଟ୍। ନିଦ ବହୁତ ଲାଗିଲାଣି, ରଖୁଛି, ବାଏ, ନମସ୍କାର। ସକାଳ ହେଲାଣି, 5ଟା ବାଜିଲାଣି, ଅନ୍ଧାର ଅଛି ପୁରା। 3ଟା 5ରୁ ଉଠିକି ମାମା ଜ୍ୱର ଜ୍ୱର ଜ୍ୱର, ଫେର ଜ୍ୱର ହେଇଥିଲା। ଯାଉ ସେତେବେଳେ ତ ଦେଖିଥିଲେ, ମୁଁ ଠାକୁରଙ୍କୁ ଝାଡ଼ି ଦେଇଥିଲି, କମି ଯାଇଥିଲା। ଭାବୁଛି ଏଇଟା ନଜର ଜ୍ୱର କି ଅଲଗା ବଥ ତାର ହେଉଛି କାନରୁ ପ୍ରାୟ, ସେଇଥିପାଇଁ ହେଇଛି କ'ଣ। ଯାହା ବି ହଉ, କାଲି ଦେଖିବା, ଟିକେ ଦେଖେଇବା, ମେଡ଼ିସିନ ସ୍ପେଶାଲିଷ୍ଟ ଦେଖେଇବା, ନହେଲେ ଡକ୍ଟରଙ୍କୁ ଦେଖେଇବା ତାକୁ। 5ଟା 5 ହେଲାଣି, ଅନ୍ଧାର ଦେଖ ଟିକେ ଟିକେ ଅଛି। ଦେଖ, ଫାଳେ ଝରକା ଖୋଲି ଦେଇକି ଶୋଇପଡ଼ିଲା। ଦେହ ଜମା ବି ଭଲ ନାହିଁ। ଦେଖୁଛନ୍ତି, ସାରା ରାତି ଶୋଇପଡ଼ିଲା ସେଇ ଟାଇମ୍ରେ, ଫେରେ 5ଟା, 3ଟା 5ରୁ ଉଠିକି ଝାଡ଼ି ଦେଇକି ବଥ ହେଇଛି, ସେ କୋକରୁ ଜ୍ୱର ହେଇଛି, ମାନେ ନଜର ଜ୍ୱର ଝାଡ଼ି ଯାଉଛି। ତେଣୁ ବଥ ହେଇଛି କାନରେ, ସେ କୋକରୁ ଜ୍ୱର ହେଇଛି। ନା ଧନ, ଭଲ ଲାଗୁଛି ନା? ମମି, ମମି, ବାବା, ବାପା, ଭଲ ଆଉ ସେ ଦେମି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ଭିଲେଜ୍ ଲାଇଫ୍। ମୋ ଚ୍ୟାନେଲ୍ କେହି ବି ନ ଦେଖିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଦେଖିକି ଜାଣିପାରୁଥିବେ ମୋ ପୁଅ ଦେହ ଭଲ ନାହିଁ କାଲି ରାତିରୁ। ଚାଲନ୍ତୁ ଆଜି ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣଙ୍କ ସହିତ ତ ସବୁ ଜିନିଷ ସେୟାର କରେ। ଆଉ ଚାଲନ୍ତୁ, ଜାଣିପାରୁଥିବେ ହଠାତ୍ କ'ଣ ମୋ ପୁଅ ଖେଳୁଥିଲା, ତା'ର ଦେହ ଖରାପ ହେଲା। ଯାହା ବି ହଉ, ଦେଖନ୍ତୁ ମୋର ହାଲତ କେମିତି ଖରାପ ହେଇଯାଇଛି। ଦେଖନ୍ତୁ, ମୁଁ ଶୋଇବା ଠିକ୍ ହେଇନି, ଯାହାଫଳରେ ମୁଁ ଚାଲନ୍ତୁ ଆଜି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍, ଆଜିର ଦିନ କେମିତି କ'ଣ ଆରମ୍ଭ ହେଉଛି ଚାଲନ୍ତୁ। ମର୍ଣ୍ଣିଂରେ ଦେଖିଲେ ତ କେତେ ସାରା କାମ ଆରମ୍ଭ। ଚାଲନ୍ତୁ ଦେଖନ୍ତୁ, ଭଲ ଲାଗୁନି। ମୋତେ କହିଲା, ମାମା ମୋତେ ଟିକେ ଉପରକୁ ନେଇକି କାନ୍ଧରେ ପକାଇ ବୁଲା ଟିକେ। ନଜର ଜ୍ୱର ହେଇଥାଉ କି ବଥରେ ହେଇଥାଉ, ଯାହା ବି ହଉ, ଥଣ୍ଡା ବି ହେଇଥାଉ, ଯାହା ବି ହେଇଥାଉ, ଗୋଟେ ବାଇବିଛୁ ଲାଗୁଛି ଖରାଦିନ। ମୋତେ କହିଲା, ମାମା ମୋତେ ଟିକେ ବୁଲାଅ। ମୁଁ ତ ପଦାରେ ଦାଣ୍ଡ ପଟରେ ବେଶୀ ବୁଲିପାରେ ନା। ଆପଣମାନେ ଦେଖିଥିବେ ମୁଁ ଛାତ ଉପରେ ବେଶୀ ଟାଇମ୍ ରୁହେ। ଆଉ ମୁଁ ଟିକେ ନେଇ ଆସିଲି, 5:30 ହେଇଗଲାଣି। ଚାଲନ୍ତୁ ପୁଅକୁ ଟିକେ ନେଇ ବୁଲେଇ ଦେବା ବାହାରେ, ତାପରେ ବାକି ସବୁ ଘର କାମ କେମିତି କ'ଣ କରୁଛି ଚାଲନ୍ତୁ ଦେଖନ୍ତୁ। ଆଜି ଦିନ କେମିତି, କାଲି ରାତିରୁ ତ ଦେଖିଛନ୍ତି କେମିତି ତାର ଦେହ ଖରାପ।
କେମିତି କ'ଣ କଟିବେ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ମୋ ପୁଅକୁ ଟିକେ ବୁଲେଇ ଦେବା ଆଗେ ଛାତ ଉପରେ। ହଁ, ସବୁ ଆଣିଛୁ ଦୁଇଟା। ଭଲ ଲାଗୁଛି ନା ଜ୍ୱର? ଧନ, ଧନ, ଦିହ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁନି? ଭଲ ଲାଗୁନି? ଫେର ଜ୍ୱର ଆଇଲାଣି। କ'ଣ କରିବା ଲୋ? ମୋ ବାପାକୁ ନେଇକି ଫେର ଜ୍ୱର ଆଇଲାଣି। ହଁ, ଭଲ ହେଇଯିବ। ମୋ ପୁଅ ଔଷଧ ଖାଇବ। ଗାଲୁଆ ହେଇଛି, ଗାଲୁଆ। ଭଲ ହେଇଯିବନି କି ମୋ ପୁଅର? ଟିକେ ଟିକେ ରେଡ଼ି ହେଇଗଲାଣି, ଟିକେ ପୋଛି ପାଛି ହେଇକି ଗାଲୁଆ ବି ଭଲ ହେଇଯାଇଛି। ଦେଖି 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 ଦେଖିଦେନି ଏଇଠି। ଭଲ ଲାଗୁନି ଝିଅ, ଭଲ ଲାଗୁନି। ସେ ନାଇଁ କିଛି କହିବନି। ଟିକେ ଦେନି ହାଲୋ, ହାଇ, ନମସ୍କାର ଟିକେ କହିଦେନି, କହିଦେନି ଟିକେ, ସମସ୍ତେ ଶୁଣିବେ, ଟିକେ କହିଦେନି। କହିଦେ ବାବା, କହିଦେ, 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 କହିଦେ। ଭଲ ଲାଗୁନି, ଭଲ ଲାଗୁନି। ଆଉ ସେ କେମିତି କଥା ହେବ ତମମାନଙ୍କ ସହିତ, ଆପଣମାନଙ୍କ ସହିତ? ଭଲ ଲାଗୁନି ଆଉ ମୋ ପୁଅକୁ। ସେଇ ନାଇଁ ସେ କଥା ହେଉନି। ତା ଦେହ ଭଲ ହେଇଗଲେ ସେ କଥା ହେବ। କାଲିଠୁ ଦେହ ଖରାପ। ପରଦିନ ମଙ୍ଗଳବାରରୁ ଟିକେ ଟିକେ ଗିଲଉଥିଲା। ମଙ୍ଗଳବାର ଟିକେ ଟିକେ ସ୍ଲାଇଟ୍, କାଲି ବେଶୀ। ବୁଧବାର କାଲି ଗୋଟେ ରାତି, ଆଜି ଯିବ ମେଡ଼ିକାଲ ମୋ ଧନ। ଆଉ ମୋ ଧନ ଯିବ, ଔଷଧ ଆଣିବ। ଗୁଗୁଲ ବାପାର ଦେହ ସାଙ୍ଗେ ସାଙ୍ଗେ ଭଲ ହେଇଯିବ ଆଉ ନେ ଧନ। ଚାଲ ଚାଲ। ଆଜି ଆମର କ'ଣ ରୋଷେଇ କରିଛନ୍ତି ଧନ? ଆଜି କ'ଣ ନଟିଆହାର କ'ଣ ରୋଷେଇ ହେଇଛି? ନଟିଆହାର କ'ଣ ରୋଷେଇ ହେଇଛି? କ'ଣ ନଟିଆହାର କ'ଣ ରୋଷେଇ ହେଇଛି ଧନ? ଡାଲମା, ଡାଲମା ଟିକେ କହିଦିଅନ୍ତୁ ଟିକେ। ଡାଲମା, ଡାଲମା।
ବୁଢ଼ୀ। ବୁଢ଼ୀ ଅଛି।
ଆଉ କିଏ ଅଛି ତମ ଘରେ?
ବାପା ତାଙ୍କର।
ଝିଅ କିଏ ବାହା କଲି, ଆଉ ଗୋଟେ ବୋପା ମରିଗଲା 16 ବର୍ଷର ପୁଅ। କାହିଁକି ମୁତିବାରେ କହୁଛି, ସାପ କାମୁଡ଼ିଲା, ଚାଲିଗଲା।
ତମ ଘରେ ତମେ 2 ଜଣ ଅଛ?
ହଁ, ଗୋଟେ ଝିଅ ବାହା କରିଦେଇଛି, ଆଉ ଗୋଟେ ପୁଅ ଯାଇ ବାହାରେ ମରିଗଲା ପୁଅଟା।
ମୋ ବୋଉଟା।
ଏଇଟାରେ ଖୁଆ ଦୌଟା କେମିତି ହେବ? ଆଉ କୋଉଥିରେ ହେବ? ଖୁଆଟାରେ ଦହି ବୁଲେଇ ଗ୍ରାଇଣ୍ଡର ଡବାରେ ହେବ ଯେ, ଅଳ୍ପ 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 କରିକି ଯଦି ବୁଲେଇବେ ତାହେଲେ ହେବ। ପୁଅ ମେଡ଼ିକାଲ ଗଲା, ବାପା ଆଉ ସେ ନଣନ୍ଦ ନେଇକି ଗଲେ। ଚାଲନ୍ତୁ, ଦେଖିଛନ୍ତି ତ କାଲି ରାତିରୁ ତା ଦେହ ବହୁତ ହି ଖରାପ। ଆଉ କେ ଦିଅର ତ ନାହାନ୍ତି, ଆଉ ଯାହା ବି ହଉ ସେ ନଣନ୍ଦ ଆସିଲେ କ୍ଲାସ୍ ସାରିକି ଆସିକି, ଆଉ ବାପା ତାଙ୍କୁ ନେଇକି ଯାଇଛନ୍ତି। ଗାଲୁଆ ହେଇଛି ସମସ୍ତେ କହୁଛନ୍ତି, କ'ଣ ହେଇଛି ଦେଖିବା, ଆଉ ଦେଖିଲେ ଜଣାପଡ଼ିବ। ଆଜି ଦିନମାନ, କାଲି ରାତିରେ ତ ଶୋଇଥିଲା, ଆଜି ଦିନମାନ ବି ସେମିତି ଶୋଇଛି। ତା ଦେହ ଟିକେରୁ ଟିକେ ଭଲ ନାହିଁ। ଚାଲନ୍ତୁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଏମିତି ଚାଲିଛି ଆଜିର ଦିନ। ଆଉ ଖାଇବାରେ ତ ଖାଇବା ରୋଷେଇ କିଛି ଆଜି ବେଶୀ କିଛି ହେଇନଥିଲା, ଅରୁଆ ଡାଲମା ହେଇଥିଲା ଖାଇବା ସେମିତି। ଆଉ ଦିନମାନେ ପୁଅ ଦେହ ଖରାପ, ଦେହ ଖରାପ, ଦେହ ଖରାପ ଧରିକି ବସିଛି। ଆଉ ଚାଲନ୍ତୁ ତଳକୁ ଯିବା। ଏତିକି ସାରା ବଢ଼ି ସବୁ ଶୁଖୁଥିଲା, ହେଇ ଦେଖିକି ଜାଣିପାରୁଥିବେ ବଢ଼ି। ମୁଁ ଯେଉଁ ବଢ଼ି ସବୁ ତୋଳିବା ପାଇଁ ଆସିଥିଲି। ମୁଁ ଚାଲନ୍ତୁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ଏତିକି ସାରା ମେଡ଼ିସିନ ଆସିଗଲା, ଦେଖନ୍ତୁ ଶୋଇଛି। ଏତିକି ମେଡ଼ିସିନ ଆସିଗଲା। ସନ୍ଧ୍ୟା ହେଇଗଲାଣି ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କ ସହିତ କଥା, ମୁଁ କହିଲି ଭିଡ଼ିଓ ଟିକେ ଆଜି ଏଣ୍ଡ କରିଦେବା, କାହିଁକିନା ଆଜି ଦିନମାନ କେମିତି କ'ଣ ବିତିଲା ଆପଣମାନେ ନିହାତି ତ ଦେଖିବେ ଭିଡ଼ିଓ। ଚାଲନ୍ତୁ, ଆଗେ ସନ୍ଧ୍ୟା ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। କେତିକି ସାରା ମେଡ଼ିସିନ ଦେଖନ୍ତୁ। ଦେହ ଭଲ ଲାଗୁଛି? ଆଁ, ଭଲ ଲାଗୁଛି? କାଲି 12ଟା ବେଳକୁ ଆଜି 12ଟା ବାଜିଲା। ମାନେ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ଭିଡ଼ିଓ ବନେଇ ନଥିଲି, ଭିଡ଼ିଓ ଟିକେ ଏଣ୍ଡ କରିଦେବା। ମୋତେ ନିଦ ବହୁତ ଜୋରେ ଆସିଲାଣି। ଆଜିର ଦିନ କେମିତି ଆରମ୍ଭ ହେଲା ଆଉ କେମିତି ସରିଲା ତ ଆପଣମାନେ ଭିଡ଼ିଓ ନିହାତି ଦେଖିଲେ କଣ୍ଟିନ୍ୟୁ ଜାଣିପାରିବେ। ଏ ପିଲା ଦେଖନ୍ତୁ, ଫେର 12ଟା ବାଜିଲାଣି, ଶୋଇନାହିଁ। କେତେବେଳେ ଶୋଇବ ତାଇ ବି ମୁଁ ଜଣା ନାହିଁ, କାହିଁକିନା ସନ୍ଧ୍ୟାବେଳେ ମେଡ଼ିସିନ ଆଣିକି ଇଞ୍ଜେକ୍ସନ୍ ନେଇକି ମେଡ଼ିସିନ ଖାଇକି ଶୋଇଥିଲା। ତାକୁ ଟିକେ ଭଲ ଲାଗିଲା, ଉଠିକି ଜଷ୍ଟ ଏଇନା ଟିକେ ମୋବାଇଲ ଦେଖୁଥିଲା। ଆଉ କ'ଣ କରିବା, କିଛି ତ ଖାଉନି, ଶାଗୁ ଟିକେ ଖାଇକି ଗାଲୁଆ ହେଇଛି। ମାନେ କାଲି ଭିଡ଼ିଓ ଆରମ୍ଭ କରିଥିଲି, ଆଜି ଶେଷ କରୁଛି। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍। ନମସ୍କାର କହିଦେ, କହିଦେ ବାବା, ବାବନ ନମସ୍କାର କହିଦେ, ହାତରେ ହାତରେ କହିଦେ ବାବା। ହଉ ଚାଲ, ତ ଦେହ ଭଲ ନାହିଁ, ବେଶୀ କଥା ନାହିଁ। ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଶୁଭରାତ୍ରି।